ଆରମ୍ଭ ହେଲା କୁକୁର ବନ୍ଧ୍ୟାକରଣ। ନିୟନ୍ତ୍ରଣ ହେବ ବୁଲା କୁକୁରଙ୍କ ସଂଖ୍ୟା। ବନ୍ଧ୍ୟାକରଣ ପାଇଁ ଠିକା ସଂସ୍ଥା ଚୟନ କଲା ବିଏମ୍ସି। ଭୁବନେଶ୍ୱରରେ କୁକୁର ବନ୍ଧ୍ୟାକରଣ ଓ ଟିକାକରଣ ପାଇଁ ବିଏମ୍ସି ଠିକା ସଂସ୍ଥା ଚୟନ କରି ଆଶ୍ରା ଆନିମଲ ୱେଲଫେୟାର ଅର୍ଗାନାଇଜେସନ ନାମକ ଏକ ସଂସ୍ଥା ଏହି ବନ୍ଧ୍ୟାକରଣ ଆରମ୍ଭ କରିବାକୁ ଯାଉଛି। ବନ୍ଧ୍ୟାକରଣ ସହ ଟିକାକରଣ କରିବା ପାଇଁ କୁକୁର ପିଛା 1650 ଟଙ୍କା ଏହି ସଂସ୍ଥା ନେବ। ଯେତେବେଳେ ଏହି ବନ୍ଧ୍ୟାକରଣ କଥା ଉଠେ, ସେତେବେଳେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥାଏ, ତାହେଲେ ଭୁବନେଶ୍ୱରରେ କେତେ ପ୍ରତିଶତ ମଣିଷ ଓ କୁକୁର ରହୁଛନ୍ତି? ଏନେଇ ସମସ୍ତେ ଜାଣିବା ଦରକାର। ଯଦି ରାଜଧାନୀରେ 15 ଲକ୍ଷ ଜନସଂଖ୍ୟା ଥାଆନ୍ତି, ତାହେଲେ ସେଥିରୁ କୁକୁର ସଂଖ୍ୟା 45,000 ଅଛନ୍ତି ବୋଲି ବିଏମ୍ସି ଆକଳନ କରିଛି। କାହିଁକିନା ଆଜି କୁକୁର ଗଣନା ହୋଇନାହିଁ। ଏଣୁ ଠିକା ସଂସ୍ଥା କେତେ କୁକୁର ଅପରେସନ କଲା, ତାହା ହିସାବ କରିବା ପାଇଁ ପ୍ରଥମେ କୁକୁର ସଂଖ୍ୟା ଜାଣିବାକୁ ହେବ। ସେଥିପାଇଁ ପ୍ରଥମେ କୁକୁର ସଂଖ୍ୟା ଜାଣିବାକୁ ଥିବାରୁ ବିଏମ୍ସି ପ୍ରଥମେ କୁକୁର ଗଣନା ଆରମ୍ଭ କରିବ। ପୂର୍ବରୁ ମାସକୁ ପ୍ରାୟ 200ଟି କୁକୁରଙ୍କ ଅପରେସନ କରିବାକୁ ଧାର୍ଯ୍ୟ ହୋଇଥିଲା। ହେଲେ ସର୍ବାଧିକ 100 କୁକୁରଙ୍କ ଅପରେସନ ହୋଇପାରୁଥିଲା। ଅର୍ଥାତ୍ ବର୍ଷକୁ 1200 କୁକୁର ବନ୍ଧ୍ୟାକରଣ ହେବାକୁ ଥିବାବେଳେ ବର୍ଷକୁ ପ୍ରାୟ 3000 କୁକୁର ଛୁଆ ଜନ୍ମ କରୁଥିଲେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।